ସ୍କୁଲ ସମୟାବଳୀକୁ ନେଇ ବର୍ତ୍ତମାନ କଣ୍ଟ୍ରୋଭର୍ସି ତିଆରି ହୋଇଛି। ତ ଯେଉଁ ପ୍ରଦତ୍ତ ଅଛି ସରକାରଙ୍କ ତରଫରୁ, ସୋମବାରରୁ ଶୁକ୍ରବାର 10ଟାରୁ 4ଟା, ଶନିବାର 7ଟାରୁ 1 ପର୍ଯ୍ୟନ୍ତ। ପରିସ୍ଥିତି ଅନୁସାରେ ସରକାରଙ୍କ ନିୟମ ଅନୁସାରେ ପରିବର୍ତ୍ତନ ହୋଇପାରେ। ଏହା ସରକାର ଖୋଦ୍ ଏହି ବର୍ଷ ହିଁ ସପ୍ଲାଏ କରିଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ମଧ୍ୟ ଅନୁଧ୍ୟାନ କରାଯାଇପାରେ। ପୁରା ଡିଟେଲ୍ ରହିଛି ସ୍କୁଲ ୱାର୍କିଂ ଆୱାର ବାବଦରେ। 9:30ରୁ 4:30, ସଟରଡେ ପାଇଁ ରହିଛି 7ଟାରୁ 1। ଇନଷ୍ଟ୍ରକ୍ସନ୍ ଆୱାର ରହିଛି 10ଟାରୁ 4ଟା, ଫର୍ ସଟରଡେ ରହିଛି 7ଟାରୁ 1। 232 ଦିନ ଅତି କମ୍ରେ ହେବ working day. Student helpline number ମଧ୍ୟ ମେନସନ୍ ହେଇଛି। ଏହା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର, 9810 ଚିଠି ନମ୍ବର ରହିଛି, 24/11/23। All block education officer, all ହେଡ଼ମାଷ୍ଟରଙ୍କୁ ରହିଛି। ହାଇସ୍କୁଲ ସିଡ୍ୟୁଲିଂ ରହିଛି, timing Saturday during winter season। Winter ସିଜନ୍ରେ schedule ରହିଛି, କେମିତି ହେବ ହେଉଛି ଆପଣଙ୍କର school timing. In view of non ongoing winter season, it is decided that instead of morning classes, day classes shall be held in all school on each Saturday. ପ୍ରତ୍ୟେକ ସଟରଡେରେ ଡେ କ୍ଲାସ୍ ହେବ 15/2/2024 and timing shall be as usual being followed in respect of day session. Time ମଧ୍ୟ ସେଭଳି ଫଲୋ ହେବ। The block education officer are requested inform all type of elementary schools under their control accordingly. ତେଣୁ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରିକ୍ୱେଷ୍ଟ କରାଯାଇଛି ସମସ୍ତ ଏଲିମେଣ୍ଟାରୀ ସ୍କୁଲଙ୍କୁ ଇନଫର୍ମ କରିବା ପାଇଁ, ଏଇଭଳି କାର୍ଯ୍ୟ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରିଲା ଶୀତ ଅଧିବେଶନ, ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସରିଗଲା ବିଧାନସଭା। 4 ଦିନରେ ସରିଲା, ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ସରିଲା ବିଧାନସଭା, ଯାହାକି ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାର ଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି Government of Odisha Health and Family Welfare Department resolution ରହିଛି 29126, 24/11/23। ରିଷ୍ଟ୍ରକ୍ଚରିଂ ହେଇଛି, corresponding revision of pay structure of Odisha Multipurpose Health Worker Female Service cadre of Health and Family Welfare Department ତରଫରୁ ରହିଛି ନୋଟିଫିକେସନ୍ଟି, ରିଜଲ୍ୟୁସନ୍ ଆସିଯାଇଛି। In view of the increase in number of public health facilities, increase in patient load at government hospital, government after careful consideration have been pleased to restructure the Odisha multipurpose health worker cadre in public interest for smooth and efficient functioning of health care facilities in following manner. ତ ଏଇ ମ୍ୟାନରରେ ହେଲ୍ଥ କେୟାର ଫ୍ୟାସିଲିଟିକୁ କରିବା ପାଇଁ କୁହାଯାଇଛି। ହଁ, ତ ନିଶ୍ଚିତ ଦେଖିପାରିବେ ଏଇ ଯେଉଁ ରହିଛି ଟେବୁଲଟି। ଆପଣ ପ୍ରଥମେ ଏଣ୍ଟ୍ରି ପେ ଥାଏ MPHW, ଯେଉଁଟାକି ଲେବୁଲ୍ 5ରେ ସେମାନେ ପାଇଥାନ୍ତି। ଅର୍ଥାତ୍ ଲେବୁଲ୍ 6 ହେଉଛି ପ୍ରାଥମିକ ଶିକ୍ଷକ 2200 ଗ୍ରେଡ଼୍ ପେ, ଲେବୁଲ୍ 5 ହେଉଛି 2000ର ଗ୍ରେଡ଼୍ ପେ। ତ ନିଶ୍ଚିତ ଭାବେ ସେ ପେ ମ୍ୟାଟ୍ରିକ୍ସ ଆପଣ ମିଳିପାରିବେ ଏଇ 2000 ଗ୍ରେଡ଼୍ ପେରୁ ଆପଣମାନଙ୍କ ପାଇଁ। ପ୍ରଥମେ ଲେବୁଲ୍ 5ରେ ସେମାନେ ପୋଷ୍ଟିଂ ପାଇଥାନ୍ତି ଏବଂ 7 ବର୍ଷ ପରେ MPHW ଲେବୁଲ୍ 1କୁ ଯିବେ, ଲେବୁଲ୍ 9 ସିଧାସଳଖ ଲେବୁଲ୍ 9। ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଏଥିରେ ଲେବୁଲ୍ 9କୁ ଯିବା ପାଇଁ ସବୁଠାରୁ ବଡ଼ କଥା ରହୁଛି, ସେମାନେ 4458ଟି ପୋଷ୍ଟ ତାଙ୍କମାନଙ୍କ ପାଇଁ କ୍ରିଏଟ୍ ହେଇଛି। ତାପରେ ଦେଖିବେ ଲେବୁଲ୍ 9ରେ ରହିଥିବେ MPHS, ଅର୍ଥାତ୍ MPHSF level 2, ସେମାନଙ୍କୁ ଲେବୁଲ୍ 10କୁ ଯିବାକୁ ହେବ। ଯେଉଁଟା ଦେଖନ୍ତୁ ଏଠି କ'ଣ ରହିଛି, ସବୁଠାରୁ ବଡ଼ କଥା ଏକ୍ଜିଷ୍ଟିଂ କ'ଣ ରହିଛି ଆପଣଙ୍କୁ, ଏବେ ହେବାକୁ ଯାଉଛି କ'ଣ। ତ ଲେବୁଲ୍ 5ରେ ଆପଣଙ୍କର ଏକ୍ଜିଷ୍ଟିଂ ଥିଲା, ଏବେ ମଧ୍ୟ ଏକ୍ଜିଷ୍ଟିଂ ରହୁଛି ଏବଂ ଏଠି କ'ଣ କରାଯାଉଛି, ଲେବୁଲ୍ 9କୁ ନିଆଯାଉଛି ସିଧାସଳଖ 7 ବର୍ଷ ପରେ, ଯେତେବେଳେ ଆପଣ କ'ଣ କରିବେ ନା ପ୍ରମୋସନ୍ ହେବାକୁ ଯିବେ। ଏପଟେ ଲେବୁଲ୍ 9 ରହୁଛି, ଏକ୍ଜିଷ୍ଟିଂ ଥିଲା, ଏବେ ଲେବୁଲ୍ 10 ହେଇଯାଉଛି 17 ବର୍ଷ ପରେ ଏବଂ ଏପଟେ ପୋଷ୍ଟ ଏଗୁଡ଼ିକ ନଥିଲା, ତାକୁ ଲେବୁଲ୍ 11କୁ ନିଆଯାଉଛି 22 ବର୍ଷ ପରେ ଚାକିରିର, କିମ୍ବା ଏଠି 7 ବର୍ଷ ପରେ ପୂର୍ବ ଚାକିରିରେ। ଏଠି ମଧ୍ୟ ପୋଷ୍ଟ ନଥିଲା, ଆସିଷ୍ଟାଣ୍ଟ ଡାଇରେକ୍ଟର କ୍ରିଏଟ୍ କରାଯାଇଛି। ଏଠି ଦେଖନ୍ତୁ ଲେବୁଲ୍ 12 ଆପଣଙ୍କୁ ଯେଉଁଟାକି ରହିଛି 3 ବର୍ଷ ପରେ MPHSର କିମ୍ବା 25 ବର୍ଷ ଚାକିରିର। ତ ଏଠି ଦେଖନ୍ତୁ, detail analysis of restructure Odisha Multipurpose Health ୱାର୍କରମାନଙ୍କ ପାଇଁ ରହିଛି। ଯେତିକି ଥିଲା 12,738ଟି ପୋଷ୍ଟ, ସେଗୁଡ଼ିକୁ ଲେବୁଲ୍ 5 ଅଣ୍ଡରରେ ORSP rule 2017 4458 post abolish ହେଇଯାଇଛି। In lieu of creation of equal number of post, that is 4458 number of post in the new promotional hierarchy, level 1 ରହିଛି ଲେବୁଲ୍ 9ରେ, 2017ରେ, ସେଠି 8280ଟି ପୋଷ୍ଟ ରଖାଯାଇଛି, ଯେଉଁଟାକି ରିଡିଜିଗ୍ନେଟେଡ଼ ହେଇଛି MPHWF level 2। ସେଇଭଳି 1228 ପୋଷ୍ଟ ରହିଛି MPHS ପାଇଁ, ପେ ଲେବୁଲ୍ 9ରେ ରହିଛି ORSP rule 2017ରେ। ସେ ନେକ୍ସଟ ହାୟର ସ୍କେଲ୍କୁ ଅପଗ୍ରେଡ଼ ହେଇଛି ଲେବୁଲ୍ 10କୁ। ତ ଏହିପରି ଦେଖନ୍ତୁ, ଏଠି ପୁରା ଆପଣଙ୍କର ରିଜଲ୍ୟୁସନ୍ ହେଇଛି ଏବଂ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ବାହାରି ଯାଇଛି, ଯାହାକି ହେଲ୍ଥ ଡିପାର୍ଟମେଣ୍ଟମାନଙ୍କ ପାଇଁ ରହିଛି, ଯାହାକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏହା। ବାକି କେବେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆସୁଛି ଦେଖିବାକୁ ରହିଲା ବାକି, ଦେଖିବା। ତ ଇଏ ବି ମଧ୍ୟ ରହିଛି ସେଇ ହେଲ୍ଥ ୱେଲଫେୟାର ଡିପାର୍ଟମେଣ୍ଟର, ଏଇଟା ମେଲ୍ ସର୍ଭିସମାନଙ୍କ ପାଇଁ ସେମ୍ ଟୁ ସେମ୍ ରହିଛି ସିଚୁଏସନ୍। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ପୁରା ଡିଟେଲ୍ସ ରହିଛି, ସେଇ ଧାରାରେ ମଧ୍ୟ ରହିଛି, ସେଇ ରିଷ୍ଟ୍ରକ୍ଚର କରାଯାଇଛି ସେତିକି ପୋଷ୍ଟକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ, 10302, 24/11/2023। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠିଟି। Holding a meeting on gradation list of elementary teachers on dated 28/11/23। 28/11/23ରେ ଗୋଟେ ମିଟିଂ ହେବାକୁ ଯାଉଛି, ଯାହାକି ଏଲିମେଣ୍ଟାରୀ ଟିଚରଙ୍କର ଗ୍ରେଡେସନ୍ ଲିଷ୍ଟକୁ ଆଧାର କରି ରହିଛି। Sir, in inviting a kind reference on the subject cited above, I am to inform you that a meeting on gradation list of elementary teachers is scheduled to be held on 28/11/23 at 11 a.m. in conference hall, DPO Samagra Shiksha, Bhadrak. 28/11/23ରେ ଗୋଟେ ମିଟିଂ ହେବାକୁ ଯାଉଛି 11ଟା ବେଳେ DPO office, district project office ଭଦ୍ରକରେ। Hence you are requested, intimated to attend the above meeting in scheduled date and time without fail and participate in the discussion. ଏହିସବୁ କାର୍ଯ୍ୟକୁ ୱିଦାଉଟ୍ ଫେଲ୍ରେ ପାର୍ଟିସିପେଟ୍ କରିବେ ଏବଂ ଡିସ୍କସନ୍ ପାଇଁ ଭାଗ ନେବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୁବ୍ ଶୀଘ୍ର ପ୍ରାଥମିକ ଶିକ୍ଷକମାନଙ୍କୁ ମିଳିବ ଖୁସି ଖବର। କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ, ଯାହା ଆସୁଛି ବିଶ୍ୱସ୍ତ ସୂତ୍ରରୁ ସୂଚନା, କେବଳ ଘୋଷଣା ବାକି। ତ ଏପଟେ ମଧ୍ୟ ରଖାଯାଇଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ତାପରେ ଜଣାପଡ଼ିବ କ'ଣ ରହିଛି। 2400 ଗ୍ରେଡ଼୍ ପେ ସହିତ ତିନିଟି ଇନକ୍ରିମେଣ୍ଟ ଦେବାକୁ ଯୋଜନା ଚାଲିଛି। ଦେଖାଯାଉ କ'ଣ ଆସୁଛି ଫଳାଫଳ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସୁଛି ବର୍ତ୍ତମାନ ସାମ୍ନାକୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଯେହେତୁ ଡିସେମ୍ବରରେ ଘୋଷଣା ହେବାର ଥିଲା, ଆଉ 5 ଦିନ ବାକି ରହିଛି, ତ ନିଶ୍ଚିତ ଭାବେ କିଛି ଗୋଟେ ଖୁସି କଲା ଭଳି ଖବର ଆସିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।